ବ୍ରହ୍ମପୁର ଐତିହ୍ୟ ପରମ୍ପରାର ଯାତ୍ରା କଣ୍ଢେଇ ଯାତ୍ରା। ବଡ଼ ବଜାର ଖାସବା ସାହିରେ କଣ୍ଢେଇ ଯାତ୍ରା ଦେଖିବା ପାଇଁ ହଜାର ହଜାର ଲୋକଙ୍କର ସମାଗମ ହୋଇଥିଲା। ବାଣିଜ୍ୟ ଓ ପରିବହନ ମନ୍ତ୍ରୀ ବିଭୂତି ଭୂଷଣ ଜେନା ଯାତ୍ରାର ମଜା ଉଠାଇବା ସହ ମାଟି କଣ୍ଢେଇ ବି କିଣିଛନ୍ତି। ତେବେ ଏନେଇ ମନ୍ତ୍ରୀଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ବ୍ରହ୍ମପୁର ବ୍ୟୁରୋ ଚିଫ୍ ସୁଜିତ ପଣ୍ଡା।
ବ୍ରହ୍ମପୁରର ଐତିହ୍ୟ ପରମ୍ପରାର ଯାତ୍ରା କଣ୍ଢେଇ ଯାତ୍ରା। କଣ୍ଢେଇ ଯାତ୍ରା ଏଥିପାଇଁ ଗୁରୁତ୍ୱ ବହନ କରୁଛି, ଯେତେବେଳେ ମାଟି କଣ୍ଢେଇ ପସରା ମିଳୁଛି ଏବଂ ମାଟି କଣ୍ଢେଇ ଯେତେବେଳେ ମିଳୁଛି, ସେତେବେଳେ ଟିକେ କଣ୍ଢେଇ ଯାତ୍ରାର ଗୁରୁତ୍ୱ ବହନ କରୁଛି। ଏ ଚିତ୍ର ଦେଖୁଛନ୍ତି, ସିଧାସଳଖ ବାଣିଜ୍ୟ ପରିବହନ ମନ୍ତ୍ରୀ ମଧ୍ୟ କଣ୍ଢେଇ ଯାତ୍ରାରେ ପହଞ୍ଚିଛନ୍ତି ଆଉ ମାଟି କଣ୍ଢେଇ ମଧ୍ୟ ହାତରେ ଧରିଛନ୍ତି। ଜଗନ୍ନାଥଙ୍କର କଣ୍ଢେଇ, ବାଘ କଣ୍ଢେଇ, ଏମିତି ଅନେକ ପ୍ରକାର ମାଟିର କଣ୍ଢେଇ କିଣୁଛନ୍ତି ଏବଂ ମାଟିର କଣ୍ଢେଇ କିଣୁଛନ୍ତି। ଏ କଣ୍ଢେଇ କିଣିଲେ ଆମେ ପଚାରିବା, ଆପଣ ପହଞ୍ଚି ମାଟି କଣ୍ଢେଇ କିଣୁଛନ୍ତି, କଣ କହିବେ?
ଏଭଳିଆ ମାନେ ଯୋଉଥିପାଇଁ କଣ୍ଢେଇ ଯାତ୍ରା, ଏଭଳିଆ କାରିଗରୀ ବିଦ୍ୟାକୁ ପୁନର୍ଜୀବିତ କରିବା ପାଇଁ କଣ୍ଢେଇ ଯାତ୍ରା। ଏବଂ କଣ୍ଢେଇ ଯାତ୍ରାରେ ମାଟି ଗୋବର କଣ୍ଢେଇ ଇଏ ଆଉ କୋଉଠି ମିଳିବନି, କେବଳ ଖାସବା ସାହିର କଣ୍ଢେଇ ଯାତ୍ରାରେ ମାଟି କଣ୍ଢେଇ ମିଳିବ। ଏବଂ ଏ କେତେ ଟଙ୍କା? 80। ମୁଁ କେତେଟା ଜଗନ୍ନାଥ ନେଲି? କେତେଟା ନେଲି ଗଣୁଛ? ଆରେ ମୁଁ ଏଇଠି ଏମିତି ତିନିଟା ନେଲିଣି, ତିନିଟା ନେଲି। ତମର ଏ ଦିଟା ବାଘ ଆଉ ଗୋଟେ ହରିଣ ନେଲି, କେତେ ଟଙ୍କା ହେଲା? ଏ ତିନିଟା କେତେ ଟଙ୍କା? 200 ଟଙ୍କା ଲେଖେ, 600। ଇଏ 80 ଟଙ୍କା ଲେଖେ, ତିନିଟା 240, 840।
ଦେଖନ୍ତୁ, ମନ୍ତ୍ରୀ ଆସିଲେ, ମାଟି କଣ୍ଢେଇ କିଣିଲେ।
କଣ୍ଢେଇ କିଣିବା କୌଣସି ଆକଳନ କରାଯାଏନି, ପଇସାରେ ଏହାକୁ ତୁଲା ଯାଏନି। କଣ୍ଢେଇ ଏଇଭଳିଆ କଣ୍ଢେଇ ମିଳିବନି କୋଉଠି।
ନାଇଁ, ଆମେ ପଚାରିବା କାରଣ ହଉଛି କଣ୍ଢେଇ ଯାତ୍ରା ଆଇଲେ ଅନେକ କଣ୍ଢେଇ ପଡିଲା, କିନ୍ତୁ ମାଟି କଣ୍ଢେଇ ପାଖରେ ଆପଣ ଥକିଗଲେ।
ମୁଁ ସେଇଥିପାଇଁ ମାଟି ଏଇଥିପାଇଁ ନେବା ପାଇଁ ମୁଁ ଆଜି ଆସିଥିଲି। ମାଟି କଣ୍ଢେଇ ନେଲେ ଇଏ ଅନ୍ତପକ୍ଷେ ଉତ୍ସାହିତ ହେବ, ଆର ବର୍ଷକୁ ଆହୁରି ମାଟି କଣ୍ଢେଇ ଆସିବ। ଆହୁରି ଜଗନ୍ନାଥ ନେଲି, ହରିଣ ନେଲି, ବାଘ ନେଲି, ଆଉ ଗୋଟେ ଆଉ ଛୋଟ ଜଗନ୍ନାଥ ନେଲି।
ଆପଣ ମେସେଜ ଦେବା ହଉଛି, ଆଜିକା ଦିନରେ ମାଟି କିଣିଲେ ପରିବେଶ
ସମସ୍ତେ ମାଟି କିଣିବା ଆବଶ୍ୟକ। ମାନ୍ୟବର ପ୍ରଧାନମନ୍ତ୍ରୀ ମଧ୍ୟ କହିଛନ୍ତି, ଚଳିତ ଆସନ୍ତା ଗଣେଶ ପୂଜାରେ ସମସ୍ତେ ମାଟି ମୂର୍ତ୍ତିଙ୍କୁ ହିଁ ପୂଜା କରିବା ମଧ୍ୟ ନିବେଦନ କରିଛନ୍ତି।
କଣ କଣ କଣ୍ଢେଇ କିଣିଲେ, କେତେ ଟଙ୍କାର କଣ୍ଢେଇ କିଣିନେଲେ, ଯେ ବ୍ୟବସାୟୀ ଅଛନ୍ତି ଆମେ ପଚାରି ବୁଝିବା ସିଧାସଳଖ। ଯେତେବେଳେ ମନ୍ତ୍ରୀ ଆସିଲେ କଣ୍ଢେଇ କିଣିଲେ, କଣ କଣ କଣ୍ଢେଇ କିଣିଲେ?
ହରିଣ, ବାଘ, ଜଗନ୍ନାଥ ସବୁ ନେଲେ ଆଉ ତାଙ୍କେ।
କେତେ ଟଙ୍କାର କଣ୍ଢେଇ କିଣିଲେ?
ଏଇଟା 500 800 ଟଙ୍କା ବି ନେଲେ ଆଉ 800 ଟଙ୍କା ବି ସବୁ ନେଲେ ଆଉ।
ଆଜି ବଡ଼ ଖୁସି। କିଏ କଣ୍ଢେଇ କିଣିଲେ ଆପଣ ଜାଣିଛନ୍ତି?
ନାଇଁ।
କଣ୍ଢେଇ କିଏ କିଣିଲେ? କଣ୍ଢେଇ କିଏ କିଣିଲେ? ମନ୍ତ୍ରୀ।
ମନ୍ତ୍ରୀ ଆଜ୍ଞା କିଣିଲେ ଆଉ।
ଆଚ୍ଛା, ଏ ମାଟି କଣ୍ଢେଇ କେବଳ ଆଜିକା ଦିନରେ ହଉଛି ନା ଆପଣ କରୁଛନ୍ତି ଆଗରୁ?
ନାଇଁ, ଆଗରୁ ଆମର କରା ଚାଲିଛି।
ଆଗର ଭଳିଆ ବ୍ୟବସାୟ ନାହିଁ ନାଇଁ?
ଆଗରୁ ଟିକେ କମିଯାଇଛି, ପ୍ଲାଷ୍ଟିକ କଣ୍ଢେଇ ଯୋଗୁରୁ କମିଯାଇଛି ଟିକେ ଆଉ ଆମର।
ସବୁଦିନ କିଣିଲେ ଭଲ ହେଇଥାନ୍ତା।
ଆଁ?
ସବୁଦିନ ଏମିତି ବ୍ୟବସାୟ ହେଲେ ଭଲ ହେଇଥାନ୍ତା।
ହଁ।
ପ୍ରତିକ୍ରିୟା ଶୁଣୁଥିଲେ ଯେ ମନ୍ତ୍ରୀ ଯେତେବେଳେ କଣ୍ଢେଇ କିଣିଲେ, କେବଳ ମନ୍ତ୍ରୀ କାହିଁକି, ସାଧାରଣ ଲୋକ ମଧ୍ୟ ଏଠାରେ କଣ୍ଢେଇ କିଣିଛନ୍ତି। ମାଟି କଣ୍ଢେଇର ଟିକେ ଚାହିଦା ବଢୁଛି ଏବଂ ଚାହିଦା ବଢ଼ିବା ପରେ ଯେତେବେଳେ ମନ୍ତ୍ରୀ ଆସିଲେ ଏବଂ ଏଇଠି ମାଟି କଣ୍ଢେଇ କିଣିଲେ, ବ୍ୟବସାୟୀ ଜଣକ ମଧ୍ୟ ଖୁସି ରହିଛନ୍ତି। କାହିଁକି ଜଗନ୍ନାଥଙ୍କର ଯେତେବେଳେ ମାଟି କଣ୍ଢେଇ ଏଠାରେ ମିଳେ, ତା ସହିତ ବିଭିନ୍ନ କଣ୍ଢେଇ ମଧ୍ୟ ମନ୍ତ୍ରୀ କିଣିଛନ୍ତି। ତାହା ପୁଣି ଯେତିକି ଦର ଦେଇଛନ୍ତି ସେତିକି ଦରରେ କିଣିନି। ଗୋଟିଏ କଥା ହେଉଛି, ଆଜିକା ଦିନରେ ଯେତେବେଳେ ଇଣ୍ଟରନେଟ୍ ଯୁଗରେ ବିଲୁପ୍ତ ହେଉଛି ମାଟି କଣ୍ଢେଇ, ସେତେବେଳେ ଏହାର ଚାହିଦା ବୃଦ୍ଧି ପାଇଁ ବ୍ୟବସାୟୀ ପ୍ରୟାସ କରୁଛନ୍ତି। ଆଉ ସେତେବେଳେ ଯାଇକି ପରମ୍ପରା ଏବଂ ଐତିହ୍ୟକୁ ବଜାୟ ରଖିବା ପାଇଁ କଣ୍ଢେଇ ଯାତ୍ରାର ଆୟୋଜନ କରାହେଉଛି। ଏଥିପାଇଁ କଣ୍ଢେଇ ଯାତ୍ରାର ଟିକେ ଗୁରୁତ୍ୱ ଅଧିକ ବହନ କରୁଛି। କ୍ୟାମେରା ପର୍ସନ ଆଲୋକ ବେହେରାଙ୍କ ସହ ସୁରଜିତ କୁମାର ପଣ୍ଡା, ନ୍ୟୁଜ୍ 7, ବ୍ରହ୍ମପୁର।